ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ବିଜେପି ପ୍ରେସମିଟ୍ କରି ବିଜେଡିର ତିନି ନେତାଙ୍କୁ ଗିରଫ ଦାବି କରିଛି। ପୂର୍ବତନ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଜେଡି ନେତା ଭୃଗୁ ବକ୍ସିପାତ୍ରଙ୍କୁ ଟାର୍ଗେଟ କରିଛି ବିଜେପି। ଏଥିସହିତ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ମଧ୍ୟ ଗିରଫ ଦାବି କରିଛି। ଏମାନେ ଲୋକଙ୍କୁ ଭ୍ରମିତ କରି ତଦନ୍ତ ବାଟବଣା କରୁଥିବା ବିଜେପି ଅଭିଯୋଗ କରିଛି। ସକାଳେ ବିଜେପିର ପ୍ରେସମିଟ୍ ପରେ ସନ୍ଧ୍ୟାରେ ବିଜେଡି ବ୍ରହ୍ମପୁରରେ ବିରାଟ ଶୋଭାଯାତ୍ରା କରିଛି। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କ ଗିରଫଦାରୀ ପ୍ରତିବାଦରେ ବିକ୍ଷୋଭ କରିଛି ବିଜେଡି। ଏଥିରେ ବିଜେଡିର ବିଧାୟକ, ସାଂସଦ ସାମିଲ ହୋଇଥିଲେ। ବିନା ଅପରାଧରେ ରାଜନୈତିକ ଉଦ୍ଦେଶ୍ୟ ରଖି ଜଣେ ବ୍ୟକ୍ତିଙ୍କୁ ଛନ୍ଦି ଦିଆଯାଇଥିବା ବିଜେଡି ଅଭିଯୋଗ ଆଣିଛି।
ଗଞ୍ଜାମ ଜିଲ୍ଲାର ଯେଉଁମାନେ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ଯେଉଁମାନେ ନେତାମାନେ, କର୍ମୀମାନେ ଆସିଥିଲେ, ଯେଉଁମାନେ ଆସି ଯେଉଁଭଳି ଭାବେ ପୁଲିସକୁ ଯେଉଁଭଳି ଭାବେ ଶହ ଶହ ଲୋକ ଆସି ଯେଉଁମାନେ ଭାବେ କେସ୍କୁ ଯୋଉ ଗୋଟେ ଲାଇନରେ ଯିବା କଥା, ଯେଉଁମାନେ ଅନ୍ୟ ବାଟେ ସେମାନେ ଯୋଉ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି, ସେ କଥା ହେଇପାରିବନି। ଯିଏ ଦୋଷୀ ତାକୁ କଠୋର ଦଣ୍ଡ ଦିଆଯିବ।
ତାଙ୍କର ଯେଉଁ ମନ୍ତ୍ରୀ ଶ୍ରୀ ବିଭୂତି ଜେନାଙ୍କୁ ପ୍ରୋଟେକ୍ସନ ଦେବାକୁ ଯାଇକିରି ଆଜି ଏଇ ନାରକୀୟ ନିଷ୍ପତ୍ତିଟି ନେଇଛନ୍ତି। ଆଉ ଯେଉଁପରି ଭାବେ ଏସ୍ପି ଗଞ୍ଜାମର ଗତକାଲି ତାଙ୍କର ଷ୍ଟେଟମେଣ୍ଟ ଦେଉଥିଲେ ଗୋଟେ ଛୋଟ ଛୁଆ ପରି, ଯେଉଁଠି କୌଣସି ବେସ୍ ନାହିଁ, ଯେଉଁଠି କୌଣସି ଭିତ୍ତି ନାହିଁ।